ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ଗ୍ରାମରେ ଥିବା ରାଧାମୋହନ ମନ୍ଦିର ପରିସରରେ ଗୀତା ଜୟନ୍ତୀ ଅବସରରେ ଇସ୍କନ ଗୌଡ଼ୀୟ ରୀତିନୀତି ଅନୁଯାୟୀ ଏକ ଭକ୍ତିମୟ ପରିବେଶରେ ଶନିବାର ପୂର୍ବାହ୍ନରେ ଗୀତ ଯଜ୍ଞ ସମାପନ ହେବା ପରେ ଇସ୍କନ ରୀତିନୀତି ଅନୁସାରେ ରାଧାମୋହନ ମନ୍ଦିରକୁ ମନ୍ଦିର ପ୍ରତିଷ୍ଠାତା ଇସ୍କନ ପରିଚାଳନା କମିଟିକୁ ମନ୍ଦିର ସମର୍ପଣ କରିଦେଇଛନ୍ତି। ଦୈନିକ ଦିନ ପରି ବ୍ରହ୍ମ ମୁହୂର୍ତ୍ତରୁ ମନ୍ଦିରର ନୀତିକ୍ରାନ୍ତି ଆରମ୍ଭ ହୋଇ ସକାଳ ଆରତି ଶେଷ ହୋଇଥିଲା। ଗୀତାଯଜ୍ଞ ଅବସରରେ ଶନିବାର ପୂର୍ବାହ୍ନ 8ଟାରୁ ପ୍ରାରମ୍ଭିକ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଶତାଧିକ ଭକ୍ତମାନଙ୍କର ଦ୍ୱାରା ଗୀତାପାଠ କରାଯିବା ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 2ଟା ସମୟରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଯଜ୍ଞ ମଧ୍ୟରେ ଗୀତାକୁ ସମ୍ପୂର୍ଣ୍ଣ ପାଠ କରାଯାଇଥିଲା। ପୂର୍ଣ୍ଣ ଆହୁତି ସମୟରେ ଉପସ୍ଥିତ ସନାତନ ଧର୍ମୀୟ କୃଷ୍ଣ ଭକ୍ତି ପ୍ରେମୀମାନେ ଯଜ୍ଞ ସାମଗ୍ରୀ ଯଜ୍ଞକୁଣ୍ଡରେ ସମର୍ପଣ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ମନ୍ଦିର ପୂଜକ ଉଜ୍ଜଳ ହରିଦାସ ମନ୍ଦିର ପୂଜା ଅର୍ଚ୍ଚନା ଦାୟିତ୍ୱ ତୁଲାଇଥିବା ବେଳେ ଯଜ୍ଞ କାର୍ଯ୍ୟରେ ଇସ୍କନ ପ୍ରତିନିଧି ରଙ୍ଗରାଜ ମାଧବ ବ୍ରହ୍ମଚାରୀ, ସତ୍ୟଗୌର ଦାସ ତୁଲାଇଥିଲେ। 2016 ମସିହାରୁ ପ୍ରତିଷ୍ଠା ହୋଇ ନିତ୍ୟ ପୂଜାର୍ଚ୍ଚନା ହୋଇଆସୁଥିବା ବାଲିଆପାଳ ରାଧା ମୋହନ ମନ୍ଦିରକୁ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ଦାସ ଏହି ପବିତ୍ର ଗୀତାଯଜ୍ଞ ଅବସରରେ ମନ୍ଦିର ସହିତ ମନ୍ଦିର ପାଇଁ ଉଦ୍ଦିଷ୍ଟ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଇସ୍କନ ପରିଚାଳନା କମିଟିକୁ ସମର୍ପଣ କରିଛନ୍ତି। ଏହି ସମର୍ପଣକୁ ଇସ୍କନ ପକ୍ଷରୁ ଯୋଗ ଦେଇଥିବା ପ୍ରତିନିଧି ରଙ୍ଗରାଜ ମାଧବ ବ୍ରହ୍ମଚାରୀ ଯଜ୍ଞଦେବୀ ଉପରେ ସମର୍ପଣକୁ ଗ୍ରହଣ କରି ମନ୍ଦିରର ଦାୟିତ୍ୱ ବହନ କରିଛନ୍ତି। ଏହି ଅବସରରେ ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଦାସ ପ୍ରକାଶ କରିଛନ୍ତି, ମୁଁ ମନ୍ଦିର ପାଇଁ ଉତ୍ସର୍ଗୀକୃତ ହୋଇସାରିଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପୂର୍ବବତ ରାଧାମୋହନଙ୍କ ସେବା କରୁଥିବି। ମୋ ପକ୍ଷରୁ ମନ୍ଦିର ସେବାରେ କୌଣସି ତ୍ରୁଟି ରହିବ ନାହିଁ। ବିମାଦର ପ୍ରଭୁ, ରବେଶ ପ୍ରଭୁ, କାଳୀଚରଣ ପ୍ରଭୁ, ମୃତ୍ୟୁଞ୍ଜୟ ଦାସ, ସୁରତ କୃଷ୍ଣ ଦାସ, କେଶୁସୂଦନ ଦାସ, ଅକ୍ଷୟ ପ୍ରଭୁ, ପୁଣ୍ୟବ୍ରତ ଦାସ, ଗୋବିନ୍ଦ ପ୍ରସାଦ ଦାସ, ମନ୍ମଥ ବାରିକ, ଭୁବନ ମୋହନ ପିଲାଙ୍କ ସହ ବହୁ ମହିଳା ପୁରୁଷ ଭକ୍ତ ଉପସ୍ଥିତ ଥିଲେ। ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ଶ୍ରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ପରିଶେଷରେ ଉପସ୍ଥିତ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ।
ଆଜକୁ 2016 ମସିହା ପାଖରୁ ଏ ମନ୍ଦିର ପ୍ରତିଷ୍ଠା କରିଆସିଛି। ଆଉ ସମସ୍ତ ନୀତିକ୍ରାନ୍ତି ଯେମିତି ହେବା କଥା ଇସ୍କନ ଧାରାରେ କରୁଛି। ଇସ୍କନର ଗୁରୁ ମହାରାଜଙ୍କ ଚରଣାଶ୍ରିତରେ ମୁଁ ଦୀକ୍ଷିତ, ଆମ ପରିବାର ସମସ୍ତେ ଦୀକ୍ଷିତ। ତାଙ୍କର ପ୍ରତିନିଧି ହିସାବରେ ପୁରୁଷୋତ୍ତମ ମହାରାଜ ଆସିଥିଲେ। ମୋତେ ସେ କହିଥିଲେ ଯେ ମନ୍ଦିର ଆପଣ ଇସ୍କନକୁ ସମର୍ପଣ କରିବେ କି? ମୁଁ ତତ୍କ୍ଷଣାତ୍ ହଁ କହିଥିଲି ଏବଂ ଆଜି ତାର ପୂର୍ଣ୍ଣ ଯୁଗ ଆସି ମୁଁ ସମ୍ପୂର୍ଣ୍ଣ ମନ୍ଦିର ଦାୟିତ୍ୱ, ଯେତେ ଆସବାବପତ୍ର, ଘର, ଜମି ଜାଗା ସବୁ ମନ୍ଦିରକୁ ହସ୍ତାନ୍ତର କଲି। ଏ ମନ୍ଦିରର ବର୍ତ୍ତମାନ ପ୍ରତିନିଧି ଶ୍ରୀ ରଙ୍ଗରାଜ ମାଧବ ଦାସ, ତାଙ୍କୁ ଦାୟିତ୍ୱ ସମ୍ପନ୍ନ କଲି। ସେ ଇସ୍କନର ପ୍ରତିନିଧି ହିସାବରେ ଏଟା ଅଛନ୍ତି। ସେ ସମସ୍ତ ଦାୟିତ୍ୱ ନେବେ ବୋଲି ମୋତେ କହିଲେ। ତେଣୁ ମୁଁ ଆଜି ସମସ୍ତ ସମ୍ପତ୍ତି, ଠାକୁର ବିଗ୍ରହର ଆସବାବପତ୍ର ସହ ଇସ୍କନକୁ ହସ୍ତାନ୍ତର କରିଦେଲି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।